ଦାଦାକୁ ହାଣିଲା ପୁତୁରା। ବାଙ୍କୀ ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତ ଘୋଳପୁର ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଦାଦାକୁ ହାଣିଲା ପୁତୁରା। ଘଟଣାସ୍ଥଳରେ ବୋମାମାଡ଼, ଧାରୁଆ ଅସ୍ତ୍ରରେ ଆକ୍ରମଣ, ଦୁଇ ଗୁରୁତର ଆହତ। ପ୍ରଥମେ ଆଠଗଡ଼ ଡାକ୍ତରଖାନା, ପରେ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ଆହତମାନେ ହେଲେ ପୂର୍ଣ୍ଣଚନ୍ଦ୍ର ସାହୁ, ଗୋବିନ୍ଦଚନ୍ଦ୍ର ସାହୁ, ବସନ୍ତ ସାହୁ। ତେବେ ବଡ଼ବାପାର ପୁଅମାନେ ବୋମାମାଡ଼ କରିଥିବା ସରଣ୍ଡା ଫାଣ୍ଡିରେ ଅଭିଯୋଗ ହୋଇଛି। ବୋମାମାଡ଼ କରିଥିବା ବ୍ୟକ୍ତିମାନେ ହେଲେ କୃଷ୍ଣଚନ୍ଦ୍ର ସାହୁଙ୍କ ପୁଅ ଗୋପାଳ ସାହୁ ଓ ଲକ୍ଷ୍ମୀଧର ସାହୁ। କଟକ ବାଙ୍କୀରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।